ରାଇରଙ୍ଗପୁର ବନାଞ୍ଚଳ ତରଫରୁ ସୁଲଭ ଚାରା ବିତରଣ କେନ୍ଦ୍ର। ପୃଥିବୀକୁ ଚିର ସବୁଜ ସୁନ୍ଦର କରିବା, ପରିବେଶ ସୁରକ୍ଷା, ପ୍ରଦୂଷଣ ମୁକ୍ତ, ଜଳବାୟୁ ପରିବର୍ତ୍ତନ ରୋକିବା, ମୃତ୍ତିକା ସଂରକ୍ଷଣ କରିବା, ଜଳସ୍ତର ବୃଦ୍ଧି କରିବା, ଜୀବଜନ୍ତୁ ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ଜଙ୍ଗଲ ସୃଷ୍ଟି କରି ବନବାସୀଙ୍କ ଜୀବନ ଜୀବିକା ମାନ ବୃଦ୍ଧି କରିବା, ବିକଳ୍ପ ଇନ୍ଧନ ସୃଷ୍ଟି କରିବା ପାଇଁ ବନ ବିଭାଗର ଭୂମିକା ସାରା ବିଶ୍ୱରେ ଅନନ୍ୟ ଅବର୍ଣ୍ଣନୀୟ। ଏକବିଂଶ ଶତାବ୍ଦୀରେ ମଣିଷ ଛଟପଟ ହେଉଛି ତାପମାତ୍ରା କରାଳ ପ୍ରକୋପରେ। ମଣିଷ, ଜୀବଜନ୍ତୁ ସମସ୍ତେ ଅସହ୍ୟ ଗରମରେ ଛଟପଟ, ଯାହାକୁ ନେଇ ସାରା ବିଶ୍ୱ ପରିବେଶବିତ୍ମାନେ ଚିନ୍ତିତ।
ମୋର ସ୍ୱାଗତ ଜଣାଉଛି ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ଦୁର୍ଗା ମଣ୍ଡପ ପାଖରେ ଆମର ଏଇ ଚାରା ବିତରଣ କେନ୍ଦ୍ର ଖୋଲା ହେଇଛି। ଆପଣମାନେ ବହୁତ ସଂଖ୍ୟାରେ ଆସି ଏହି ଚାରା ବିତରଣ କେନ୍ଦ୍ରରୁ ବିଭିନ୍ନ କିସମର ଫଳ ଗଛ, ଜଙ୍ଗଲ ଜାତୀୟ ଗଛ ଏବଂ ଔଷଧୀୟ ବୃକ୍ଷ ସବୁ ସଂଗ୍ରହ କରିପାରିବେ। ଏହାର ମୂଲ୍ୟ ମାତ୍ର 1 ଟଙ୍କା ରଖାହେଇଛି। ଏବଂ ଏଇ ଯେଉଁ ବର୍ଷା ଋତୁ ଆସୁଛି, ଆପଣମାନେ ନିଜ ନିଜ ଜାଗାରେ, ଫାଙ୍କା ଜାଗାରେ, ପଡ଼ିଆ ଜମିରେ ଗଛ ନେଇ ଆମ ପାଖରୁ ଲଗାନ୍ତୁ, ନିଜେ ଲଗାନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ ଗଛ ଲଗାନ୍ତୁ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ବର୍ତ୍ତମାନ ପୃଥିବୀର ଯେଉଁ ଉତ୍ତାପ ବଢ଼ି ଚାଲିଛି, ବୃକ୍ଷ ହିଁ ସାହାରା। ବୃକ୍ଷ ନ ରହିଲେ ମଣିଷ ସମାଜ ବଞ୍ଚିବ ନାହିଁ। ଧନ୍ୟବାଦ।
ତେଣୁ ବେଳ ଥାଉଁ ଥାଉଁ ସାବଧାନ ଭଳି କେନ୍ଦ୍ର ଓ ରାଜ୍ୟ ସରକାର ବୃକ୍ଷରୋପଣ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। 1950 ମସିହାରୁ ପ୍ରତି ବର୍ଷ ଭଳି ବନମହୋତ୍ସବ ସପ୍ତାହ ଜୁଲାଇ 1ରୁ ଆରମ୍ଭ ହୋଇଛି। ସରକାରଙ୍କ ନିଷ୍ପତ୍ତି କ୍ରମେ ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ନର୍ସରୀ କରାଯାଇ ଚାରା ବିତରଣ କେନ୍ଦ୍ର ଖୋଲାଯାଇ ଜନସାଧାରଣଙ୍କୁ 1 ଟଙ୍କା ମୂଲ୍ୟରେ ବହୁ ମୂଲ୍ୟବାନ ଚାରା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁର ବନଖଣ୍ଡ ସୌଜନ୍ୟରୁ ରାଇରଙ୍ଗପୁର ବନାଞ୍ଚଳ ମୁଖ୍ୟ ଫାଟକ ଦୁର୍ଗା ମଣ୍ଡପ ଛକରେ ଏକ ସୁଲଭ ଚାରା ବିତରଣ କେନ୍ଦ୍ର ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରାଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ସମସ୍ତ ସରକାରୀ ଅନୁଷ୍ଠାନ ପାଇଁ ଏହା ନିଃଶୁଳ୍କ କରାଯାଇଛି। ଏହି ଚାରା ବିକ୍ରୟ କେନ୍ଦ୍ରରେ ଅଁଳା, ପିଜୁଳି, ଡାଳିମ୍ବ, ଆମ୍ବ, ପଣସ, ଅର୍ଜୁନ, ଅଶୋକ, ଲିମ୍ବ, ଲେମ୍ବୁ, କମଳା, କରଞ୍ଜ, ଶାଳ, ହରିଡ଼ା, ଶାଗୁଆନ, ପିଆଶାଳ, ବାହାଳା, ବର, ଅଶ୍ୱତ୍ଥ, ଚମ୍ପା, ମହୁଲ, ଜାମୁ, ଆସନ, ସୁନାରୀ, ଫାଶୀ, ଶିଶୁ ପ୍ରଭୃତି ଗଛ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସାଧାରଣ ଜନତା ଆଧାର କାର୍ଡ ଦେଖାଇ ବହୁ ଗଛ ନେଇଥିଲେ। ଡିଏଫ୍ଓ ଶ୍ରୀ ନଳିନୀକାନ୍ତ ବେହେରା, ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ କହିଛନ୍ତି, ଜଙ୍ଗଲ ଧ୍ୱଂସ ଅବକ୍ଷୟ ଯୋଗୁଁ ବିଶ୍ୱ ଜଳବାୟୁ ତାପମାତ୍ରା ପରିବର୍ତ୍ତନ ହେଲାଣି। ଚଳିତ ବର୍ଷ ଓଡ଼ିଶାରେ 46 ଡିଗ୍ରୀ ତାପମାତ୍ରା ଛୁଇଁଲାଣି। ତେଣୁ ସମସ୍ତେ ନିଜ ବାଡ଼ି ସମେତ ପଡ଼ୋଶୀକୁ ବୁଝାଇ ତାଙ୍କ ବାଡ଼ିରେ, ରାସ୍ତାଘାଟ, ପୋଖରୀ ବନ୍ଧରେ ଗଛ ଲଗାଇ ଧରିତ୍ରୀକୁ ସବୁଜମୟ କରନ୍ତୁ। କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ ବିପିନ ପରମାନନ୍ଦ ମହାନ୍ତ, ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।